କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍ଗା ପଞ୍ଚାୟତର କଟକିନାଳ ଗ୍ରାମ ନିକଟ ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ପାଇଁ ବଛା ଯାଇଥିବା ବିଦ୍ୟୁତ ତାରକୁ ଜବତ କରିଛି ବନ ବିଭାଗର ହାତୀ ସୁରକ୍ଷା ଦଳ। ସୂଚନା ଅନୁଯାୟୀ, ରେଞ୍ଜର ପ୍ରଫୁଲ୍ଲ କୁମାର ନାୟକଙ୍କ ନିର୍ଦ୍ଦେଶରେ ଆଜି ହାତୀ ସୁରକ୍ଷା ଦଳ ଓ ବନ କର୍ମଚାରୀଙ୍କ ମିଳିତରେ ପେଟ୍ରୋଲିଂ କରିବା ବେଳେ କୌଣସି ସୂତ୍ରରୁ ଖବର ପାଇ କଟକିନାଳ ଗ୍ରାମ ନିକଟସ୍ଥ ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ପାଇଁ ପୋତା ଯାଇଥିବା ବିଦ୍ୟୁତ ତାରକୁ ଦେଖିଥିଲେ। ଉକ୍ତ ବିଦ୍ୟୁତ ତାରକୁ ଜବତ କରି ବନ ବିଭାଗ କାର୍ଯ୍ୟାଳୟରେ ରଖାଯାଇଛି। ଏ ବିଷୟରେ ରେଞ୍ଜରକୁ ପଚାରିବାରୁ ସେ କହିଲେ, ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ବିକ୍ରମ କେଶରୀ ସାହୁଙ୍କୁ ସୂଚନା ଦିଆଯାଇଛି, ସେ ଆସିଲେ ଜବତ ତାର ହସ୍ତାନ୍ତର କରାଯିବ। ଏ ବିଷୟରେ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ବିକ୍ରମ କେଶରୀ ସାହୁଙ୍କୁ ପଚାରିବାରୁ ସେ କହିଲେ, ବିଦ୍ୟୁତ ତାର ଆମର ନାହିଁ, ଆମର ମଧ୍ୟ ପେଟ୍ରୋଲିଂ କରାଯାଉଛି। ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ଯୋଗୁଁ ଜଙ୍ଗଲରୁ ବନ୍ୟଜନ୍ତୁ ଲୋପ ପାଉଛି। ଉକ୍ତ ରେଞ୍ଜରେ ବାରମ୍ବାର ଏପରି ଅବାଧ ବନ୍ୟଜନ୍ତୁ ଶିକାର କରାଯାଉଥିଲେ ବି କାହାରିକୁ ଗିରଫ କରାଯାଉନାହିଁ। ବିଦ୍ୟୁତ ବିଭାଗ ଓ ବନ ବିଭାଗ ପକ୍ଷରୁ ସଠିକ୍ ଭାବେ ତଦନ୍ତ କଲେ ପ୍ରକୃତ ପଶୁ ହତ୍ୟାକାରୀ ଧରାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।